ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 12 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସୁଛି ପଛକୁ ପଛ ଦୁଇଟି ଲଘୁଚାପ, 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବୋଲି ତଥ୍ୟ ରହୁଛି। ଓଡ଼ିଶାରେ ମୌସୁମୀ ବର୍ଷା ଜାରି ରହିଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅସରାଏ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଆଗକୁ ଓଡ଼ିଶାକୁ ଆସୁଛି ଆହୁରି ଦୁଇଟି ଲଘୁଚାପ। ତ ଯାହାଫଳରେ ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ତଥ୍ୟ ରହୁଛି, ଯାହାକି ଚାଷ କାମକୁ ବେଶ ସହାୟକ କରିବ। 12ରୁ 13 ତାରିଖ ବେଳକୁ ଉତ୍ତର ଓଡ଼ିଶା ଝାଡ଼ଖଣ୍ଡ ପାଖରେ ସ୍ଥଳଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ସମୟ ରହିବନି, ତଥାପି 13ରୁ 15 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହୋଇପାରେ। ଏହାପରେ ବର୍ଷା କମିଲେ ମଧ୍ୟ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ 18ରୁ 22 ତାରିଖ ଯାଏଁ ବର୍ଷା ଲାଗି ରହିବ। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ପୁଣି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ବହୁ ଚର୍ଚ୍ଚିତ ତଥା ଲୋକପ୍ରିୟ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାକୁ ନେଇ ଲାଗି ରହିଥିବା ସମସ୍ତ କଳ୍ପନା ଜଳ୍ପନା ଓ ଦ୍ୱନ୍ଦ୍ୱ ଉପରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଶେଷ କରି ଚଳିତ ଶିକ୍ଷାବର୍ଷରେ ଯୁକ୍ତ 2 ବା +2ରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆଡ଼ମିସନ୍ ଫି ନିଆଯିବ କି ନାହିଁ, ସେ ନେଇ ଥିବା ଆଶଙ୍କାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ଦୂର କରିଛି। ନୂଆ ସ୍ପଷ୍ଟୀକରଣ ଅନୁଯାୟୀ ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ମାଗଣାରେ ସମସ୍ତେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ଅର୍ଥାତ୍ ଜୁଲାଇ ମାସ 13ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିବାରୁ ଏହି ଦିନ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 15 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପଞ୍ଚମ ପର୍ଯ୍ୟାୟ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ତଥ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ମୃତ୍ୟୁ ହୋଇଥିବା 5277 ଜଣଙ୍କ ନାମ ସୁଭଦ୍ରା ହିତାଧିକାରୀ ତାଲିକାରୁ ବାଦ ଦିଆଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ବହୁତ ସାରା ହିତାଧିକାରୀ ଏହି କାମ ଜଲ୍ଦି କରିନିଅନ୍ତୁ। ବର୍ତ୍ତମାନ ସୁଦ୍ଧା 82,036 ଜଣଙ୍କର ଡିବିଟି ସକ୍ରିୟକରଣ ନାହିଁ। ଯେଉଁମାନଙ୍କର ଡିବିଟି ସକ୍ରିୟକରଣ ନାହିଁ, ବ୍ୟାଙ୍କ ଯାଇକି ବ୍ୟାଙ୍କ ଖାତାକୁ ଆକ୍ଟିଭ କରନ୍ତୁ ଆଉ eKYC ସମ୍ପୂର୍ଣ୍ଣ କରନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ। ଆଉ ବହୁତ ସାରା ହିତାଧିକାରୀ ପାଖାପାଖି 28,621 ଜଣଙ୍କର ବାୟୋମେଟ୍ରିକ୍ eKYC ବାକି ଅଛି। ଯେଉଁମାନଙ୍କର ବାୟୋମେଟ୍ରିକ୍ eKYC ବାକି ଅଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇକି eKYC update କରି ନିଅନ୍ତୁ। କେଉଁମାନଙ୍କର ବାୟୋମେଟ୍ରିକ୍ eKYC ବାକି ଅଛି ଜାଣିବା ପାଇଁ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଜନସେବା କେନ୍ଦ୍ରରେ ଯାଇକି ବୋଲି ପରାମର୍ଶ ଦିଆଯାଉଛି। ଯଦି ଆପଣଙ୍କର eKYC ଦେଖାଉଛି, ଆଉ ଥରେ KYC ସମ୍ପୂର୍ଣ୍ଣ କରନ୍ତୁ। ଜୁଲାଇ ମାସ 25 ତାରିଖ ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତା ସହିତ ଯେଉଁମାନେ KYC କରିନାହାନ୍ତି ବା ଡିବିଟି ଏନାବୁଲ୍ କରିନାହାନ୍ତି, ସେମାନଙ୍କୁ ଜୁଲାଇ 25 ତାରିଖ ଭିତରେ ଏହିସବୁ ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ସୁଭଦ୍ରା ଯୋଜନା ସବୁ ନୂଆ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ଏକା ସାଙ୍ଗରେ ମଧ୍ୟ ଟଙ୍କା ମିଳିବ 10,000। ପାଖାପାଖି 3,57,000 ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଆଉ 2,68,000 ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନେ ପଇସା ପାଉନଥିଲେ ଅଭିଯୋଗ କରିଥିଲେ, ସେମାନଙ୍କର ମଧ୍ୟ ମାନେ ଅଭିଯୋଗର ସମାଧାନ ହେଇଛି, ଯାହାଫଳରେ ସେମାନଙ୍କୁ ଟଙ୍କା ମିଳିବ। ତେଣୁ ପ୍ରାୟତଃ ହିତାଧିକାରୀମାନେ ପରାମର୍ଶ ଦିଆଯାଉଛି, ସବୁ ଠିକ୍ଠାକ୍ କରିଦିଅନ୍ତୁ ଜୁଲାଇ 25 ପୂର୍ବରୁ। ଆଉ ଅଗଷ୍ଟ 28 ରକ୍ଷାବନ୍ଧନରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚମ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମସ୍ତ ଚାଷୀ ଭାଇମାନେ ଜାଣିବା ନିହାତି ଦରକାର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର ମାସ 15 ତାରିଖ ଦିନ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ eKYC update କରନ୍ତୁ। ତା ସହିତ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ଜୁଲାଇ 6ରୁ ଆରମ୍ଭ ହୋଇଯାଇଛି ନୂଆ ଆବେଦନ। ସେଥିପାଇଁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ଆବଶ୍ୟକ। ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ରେ ଏକକ ମୋବାଇଲ ନମ୍ବର, ମାନେ ଦୁଇଟା ଜାଗାରେ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, କାରଣ ଓଟିପି ଭେରିଫାଏ ହୋଇପାରୁଥିବା ଦରକାର। ତା ସହିତ ଆପଣଙ୍କ ରାସନ କାର୍ଡ଼ ଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଯଦି ସବୁ ଠିକ୍ ଅଛି, ତାହେଲେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଟିଏମ୍ କାର୍ଡ଼ ବଦଳାଇ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ, ଚାରି ଗିରଫ। ଟେବୁଲ ଉପରେ ତାସ ଭଳି ପଡ଼ିଥିବା ମାଳ ମାଳ କାର୍ଡ଼ କୌଣସି ସାଧାରଣ କାର୍ଡ଼ ନୁହେଁ। ଇଏ ହେଉଛି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ଼। ଗୋଟେ କି ଦୁଇଟି ନୁହେଁ, 232ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଜବତ କରିଛି ଟାଉନ ପୋଲିସ। ଏହି କାର୍ଡ଼ ଗୁଡ଼ିକ ସାହାଯ୍ୟରେ ବୟସ୍କ ବୃଦ୍ଧ ଏବଂ ବୃଦ୍ଧା, ନିରୀହ ସରଳ ଲୋକଙ୍କ ଏଟିଏମ୍ କାର୍ଡ଼କୁ ବଦଳାଇ ଅନ୍ୟ ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଥିବା ବୋଲି ସୂଚନା ରହୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେବେଠାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଲା ଯେ କଟକ ଜିଲ୍ଲା ନେମାଳର ବଳରାମ ସାହୁ ଏଟିଏମ୍ ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଏବଂ ଚାରିଜଣ ମିଶି ଏ ଗ୍ୟାଙ୍ଗକୁ ଚଲାଉଥିଲେ। ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା। ଚୂଡ଼ାନ୍ତ ହୋଇଛି ସୁରକ୍ଷା ପ୍ରସ୍ତୁତି। ସୁରକ୍ଷା ପ୍ରସ୍ତୁତିର ଶେଷ ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇଜି ଖୁରାନିଆ। ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ 13,000 ପୋଲିସ କର୍ମଚାରୀ ମୁତୟନ ରହିବେ। ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଦାୟିତ୍ୱରେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ନେଭି ପକ୍ଷରୁ ସମୁଦ୍ର ତଟ ରକ୍ଷାରେ ନିୟୋଜିତ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବିଜେପି ନଗରରେ ଏକ ଦୁଃଖଦ ଅଘଟଣ ଘଟିଛି। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଖସିପଡ଼ି ଦୁଇ ଜଣଙ୍କର ମୃତ୍ୟୁ। ପ୍ରଥମ ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଡାକ୍ତର ସେଠାରେ ଦୁଇ ଶ୍ରମିକଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଗକୁ ପାଞ୍ଚଟି ବଡ଼ ପଦକ୍ଷେପ ନିଆଯିବ। ପ୍ରଥମେ ତୁରନ୍ତ ରୁଜୁ ହେବ ଏଫଆଇଆର୍। ଆଗାମୀ କିଛି ଦିନ ମଧ୍ୟରେ ଏସ୍ସିଇଆର୍ଟି ନିର୍ଦ୍ଦେଶକ ଆନୁଷ୍ଠାନିକ ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବେ। ଏହାପରେ ମାମଲାଟି ଅପରାଧିକ ତଦନ୍ତ ପରିସରଭୁକ୍ତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଟିଏମ୍କୁ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ଟଙ୍କା ଲୁଟି ନେଇଛନ୍ତି। ମେସିନ୍କୁ ଘୋଷାରି ଘୋଷାରି ନେଇ କିଛି ଦୂରରେ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଦୂର ହେବ କେଜିରୁ ପିଜି ନାମଲେଖା ପାଇଁ ଦ୍ୱନ୍ଦ୍ୱ। ଏନେଇ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଗତକାଲି ଗଣଶିକ୍ଷା ସଚିବଙ୍କ ଚିଠି ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଆଗୁଆ ପଇସା ଦେଇ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ପଇସା ଫେରସ୍ତ ହେବ, ନାମଲେଖା ଫି ଛାଡ଼ ହେବ ବୋଲି ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନ୍ୟ କୌଣସି ବାବଦରେ ଯେପରି କିଛି ଫି ଆଦାୟ ନ କରନ୍ତି, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ କରିବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରେ ରୁହନ୍ତୁ କି ବାହାରେ, ବଜ୍ରପାତ ହେଲେ କେମିତି ନିଜକୁ ବଞ୍ଚାଇବେ? ସତର୍କ ରୁହନ୍ତୁ, ବଞ୍ଚିଯିବ ଜୀବନ। ତ ଦେଖନ୍ତୁ, ଅନେକ ଭାବନ୍ତି ଘର ଭିତରେ ରହିଲେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଏହା ଭୁଲ। ଘର ଭିତରେ ମଧ୍ୟ ବିପଦ ରହିଥାଏ। ତେଣୁ ବଜ୍ରପାତ ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣର ପ୍ଲଗ୍ ବାହାର କରିଦିଅନ୍ତୁ। ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କାଚ ଝରକା କିମ୍ବା ବାଲକୋନିରେ ଠିଆ ହୋଇ ବର୍ଷାକୁ ଉପଭୋଗ କରନ୍ତୁ ନାହିଁ। ଝରକା କବାଟ ଭଲ ଭାବେ ବନ୍ଦ ରଖନ୍ତୁ। ଧାତୁ ନିର୍ମିତ ପାଇପ୍ ବା କଳକୁ ଛୁଅନ୍ତୁ ନାହିଁ। ପାଣି ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ଏହି ସମୟରେ ଟ୍ୟାପ୍ରୁ ଆସୁଥିବା ପାଣିକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣମାନେ କେଉଁ ବିଲ୍ଡିଂ ଉପରେ ଅଛନ୍ତି, ତେବେ ଲିଫ୍ଟ ବଦଳରେ ସିଢ଼ି ବ୍ୟବହାର କରନ୍ତୁ। ବର୍ଷା ଛାଡ଼ିବାର ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ବର୍ଷରୁ ଅଧିକ ସେବା କରିଥିବା ଗ୍ରାମ ରୋଜଗାର ସେବକଙ୍କ ତଥ୍ୟ ତଲବ। ନିଯୁକ୍ତି ସେବାକାଳଠାରୁ କାର୍ଯ୍ୟସ୍ଥିତି ପର୍ଯ୍ୟନ୍ତ ସମସ୍ତ ସୂଚନା ମାଗିଲେ ସରକାର। 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ଥିବା ଗ୍ରାମ ରୋଜଗାର ସେବକମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହି ତଥ୍ୟ ଆଧାରରେ ଏକ କେନ୍ଦ୍ରୀକୃତ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି 15 ଦିନ ମଧ୍ୟରେ ସବିଶେଷ ତଥ୍ୟ ପଠାଇବାକୁ କୁହାଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏଫ୍ଏମ୍ ୟୁନିଭର୍ସିଟିର ନର୍ସିଂ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଗତକାଲି ଏବଂ ଆଜି 4ଟା 30 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣ ଯଦି ଗୋଟିଏ ସହର କିମ୍ବା ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଘର ବଦଳାଉଛନ୍ତି, ତେବେ ଆଉ ନୂଆ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେବାର ଆବଶ୍ୟକ ନାହିଁ। ଇଣ୍ଡେନ୍, ଭାରତ ଗ୍ୟାସ୍ ଓ ଏଚ୍ପି ଗ୍ୟାସ୍ ଗ୍ରାହକମାନେ ଏବେ ସହଜରେ ନିଜ ପୁରୁଣା କନେକ୍ସନକୁ ନୂଆ ଠିକଣାକୁ ସ୍ଥାନାନ୍ତର କରିପାରିବେ। ଏହାଫଳରେ ସମୟ ଏବଂ ଟଙ୍କା ଉଭୟ ବଞ୍ଚିବ। ତ କେବେ ଟ୍ରାନ୍ସଫର ଆବଶ୍ୟକ? ଚାକିରି ବଦଳି ହେଲେ, ଅନ୍ୟ ସହରକୁ ସ୍ଥାୟୀ ଭାବେ ଘର ବଦଳାଇଲେ, ନୂଆ ଘର କିଣିବା କିମ୍ବା ଭଡ଼ା ଘରକୁ ଗଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ ଶ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କ ସହିତ ରାଜ୍ୟରେ ଗ୍ରୁପର ଚଳିତ ପ୍ରସ୍ତାବିତ ବିନିଯୋଗ ପ୍ରଗତି ନେଇ ଆଲୋଚନା କରିଛନ୍ତି। ଏହି ବୈଠକରେ ରାଜ୍ୟରେ ଆଦିତ୍ୟ ବିର୍ଲା ଗ୍ରୁପର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ସମେତ ସହଜୀକରଣ ଓ ରାଜ୍ୟରେ ଗ୍ରୁପର ଆହୁରି ବିସ୍ତାର ପାଇଁ ଆଲୋଚନା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକକୁ ରେଳ ସଂଯୋଗ ଦାବି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ପ୍ରସ୍ତାବିତ ଗୋପାଳପୁର ରାୟଗଡ଼ା ନୂତନ ରେଳ ଲାଇନର ପୁନଃ ସର୍ବେକ୍ଷଣ ଦାବି କରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଛୋଟ ପିଲାଙ୍କୁ ଧରି ପ୍ରତିବାଦ ଘଟଣାରେ ବିଜେଡି ସଭାପତିଙ୍କ ସମେତ 7 ଜଣଙ୍କୁ ନୋଟିସ୍। ଯାହାକି ଝାରସୁଗୁଡ଼ାରେ ପୂର୍ବରୁ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇସ୍ପିତା ସାହୁ। ଛୋଟ ପିଲାଙ୍କୁ ଧରି ପ୍ରତିବାଦ ପଡ଼ିପାରେ ମହଙ୍ଗା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତରଫରୁ ନୋଟିସ୍ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ଯେଉଁମାନେ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ ଚାଉଳ ନେଇନାହାନ୍ତି, ସେମାନଙ୍କୁ ଜୁଲାଇ ମାସରେ ଚାଉଳ ମିଳିବ। ଯଦି ଆପଣଙ୍କୁ ନୂଆ ରାସନ କାର୍ଡ଼ ମିଳିସାରିଛି, ତାହେଲେ ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। କାରଣ ଜୁନ୍ ମାସରେ ଯେତେବେଳେ 3 ମାସ ରାସନ ଦେଇଥିଲେ, ସେତେବେଳେ କହିଥିଲେ ଜୁଲାଇରେ ଦିଆଯିବ ଅତିରିକ୍ତ ଚାଉଳ, କିନ୍ତୁ ଖାତାରେ ପକାଇ ଦେଇଥିଲେ 3 ମାସର। ଯେହେତୁ 3 ମାସର ଅତିରିକ୍ତ ଚାଉଳ ଦିଆଯାଇନି, କିନ୍ତୁ ଖାତାରେ ପଡ଼ିଛି, ତେଣୁ ଆପଣମାନେ ଦୟାକରିକି ଆପଣମାନେ ପଚାରନ୍ତୁ ଡିଲରକୁ କେବେ ମିଳିବ। କାରଣ ବିଭିନ୍ନ ଜାଗାରେ ଦିଆଯାଉଛି ଆଉ ବିଭିନ୍ନ ଜାଗାରେ ଡିଲରମାନେ ଚାଉଳ ମାରିକି ଖାଇଯାଉଛନ୍ତି, ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଆପଣଙ୍କ ଅଞ୍ଚଳରେ ଅତିରିକ୍ତ ଚାଉଳ ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଓଡ଼ିଶା ସରକାର super premium full sleeper AC coach bus ପାଇଁ ଭଡ଼ା ବୃଦ୍ଧି କରିଛନ୍ତି, ଯାହାକି ପ୍ରତି କିଲୋମିଟର ପିଛା 3 ଟଙ୍କା 50 ପଇସା ବୃଦ୍ଧି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଜମି କିଣାବିକା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଏଣିକି ରାଜ୍ୟରେ ଜମି କାରବାର ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ହେବ। ମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ଜମି କିଣାବିକା ସମୟରେ ଗୋଟିଏ ବି ଟଙ୍କା ନଗଦ ଆକାରରେ ନେଣଦେଣ ହେବ ନାହିଁ। ପୂର୍ବରୁ 15,000 ଟଙ୍କା ପର୍ଯ୍ୟନ୍ତ ନଗଦ କାରବାର ପାଇଁ ଅନୁମତି ଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବଦଳାଇ ଦିଆଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟରୁ ମଧ୍ୟସ୍ଥିଙ୍କୁ ହଟାଇବା ଏବଂ ପ୍ରକ୍ରିୟାକୁ ସହଜ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶସ୍ତା ହେବ ଏସବୁ ଔଷଧ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏହିସବୁ ଔଷଧର ମୂଲ୍ୟ ନୂଆ ସ୍ଥିର କରିବ, ମାନେ ଏହିସବୁ ଔଷଧ ଶସ୍ତା ହେବ। ଏଥିରେ ଉଚ୍ଚ ରକ୍ତଚାପ, ମଧୁମେହ, HIV, ହୃଦରୋଗ ଏବଂ ଚକ୍ଷୁ ସଂକ୍ରମଣ ପାଇଁ ଔଷଧ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀମାନେ ଗତକାଲି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ତୀବ୍ର ବିରୋଧ କରିଛନ୍ତି। ବିରୋଧ ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଝାରସୁଗୁଡ଼ା ସଦର ବ୍ଲକ ହିରମା ପଞ୍ଚାୟତର କନ୍ଦାଗାଡ଼ ନିକଟ ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ତାଙ୍କ ସହିତ ଅନ୍ୟ ନେତା ଓ କର୍ମୀମାନେ ମଧ୍ୟ ଥିଲେ। ମନ୍ତ୍ରୀ ଆସୁଛନ୍ତି ବୋଲି ମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କର୍ମୀମାନେ କାନ୍ଦାଗାଡ଼ରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଥିଲେ। ସୁରେଶ ପୂଜାରୀଙ୍କ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମନ୍ତ୍ରୀ ଆସୁଥିବା ବେଳେ କର୍ମୀ ଓ ଅଧିକାରୀଙ୍କୁ ଜଣାଉ ନଥିବା ଅଭିଯୋଗ ହୋଇଥିଲା। ବିରୋଧ ସମୟରେ ମନ୍ତ୍ରୀ କାରରୁ ଓହ୍ଲାଇ କର୍ମୀମାନଙ୍କ ସହିତ କଥା ହୋଇଥିଲେ। ଲୋକଙ୍କର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ତଥାପି ସ୍ଥାନୀୟ କର୍ମୀମାନେ ମନ୍ତ୍ରୀଙ୍କ କାରକୁ ମନ୍ଦିର ଭିତରକୁ ଛାଡ଼ି ନଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବ। ଏଥର ଲେଟ୍ରେ ନିର୍ବାଚନ ହେବ।
କାରଣ ଫେବୃଆରୀ ମାସରେ ପ୍ରାୟତଃ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ ହେବ। ଯେହେତୁ ଏସ୍ଆଇଆର୍ କାମ ସରିନି, ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ। ତାପରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ଆଉ ଏଥର ପଞ୍ଚାୟତରେ କିଏ ବାଜି ମାରିବ, ତାହାକୁ ନେଇ ରହିଲା ପ୍ରଶ୍ନ, କଂଗ୍ରେସ ନା ବିଜେଡ଼ି ନା ବିଜେପି? କାରଣ ଏସ୍ଆଇଆର୍ରେ ପାଖାପାଖି 20 ଲକ୍ଷ ଭୋଟରଙ୍କ ନାମ କଟିଯାଇଛି। ତେଣୁ ଯେଉଁମାନେ ଅଛନ୍ତି, ପୁରା ସ୍ୱଚ୍ଛ ଭୋଟର ଅଛନ୍ତି। ତେଣୁ କିଏ ଜିତିବ, ତାହାକୁ ନେଇ ଉଠିଛି ବଡ଼ ଚର୍ଚ୍ଚା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବ। ଆଶା କରାଯାଉଛି, ଜୁଲାଇ ଶେଷ ସୁଦ୍ଧା କାର୍ଯ୍ୟାଦେଶ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ସର୍ଭେ ଯେଉଁ ଲିଷ୍ଟ ହେଇଥିଲା, ତା ଦେହରୁ କିଏ ଯୋଗ୍ୟ ଅଯୋଗ୍ୟ ଆପଣଙ୍କ ପଞ୍ଚାୟତରେ ମରାଯାଇଛି ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଲିଷ୍ଟରେ ନାମ ନାହିଁ କିନ୍ତୁ ଆପଣମାନେ ଯୋଗ୍ୟ, ତାହେଲେ ଆପଣଙ୍କ ଘରର ଫଟୋ ସବୁ ଭିଡ଼ିଓ ଫିଡ଼ିଓ କରିକି ନିଅନ୍ତୁ, ଯାଇକି ବିଡ଼ିଓଙ୍କ ସହିତ ଦେଖା କରନ୍ତୁ, ନହେଲେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରଥମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବେ। ଯଦି ସେଠି କିଛି ସଲ୍ଭ ନହେଲା, ବିଡ଼ିଓ ନହେଲେ ଜିଲ୍ଲାପାଳଙ୍କ ସହିତ ଦେଖା କରନ୍ତୁ। ନହେଲେ ଡାଇରେକ୍ଟ ଯଦି ସେଠି କିଛି ସମାଧାନ ବି ହେଇନପାରୁଛି, ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ଡିଟେଲ୍ସ ଦେଖାନ୍ତୁ ଯେ ମୋର ଏଇଭଳି ଚାଳ ଘର ଅଛି, ତଥାପି ମୋ ନାଁକୁ କାଟି ଦିଆଯାଇଛି, ଯାହାଫଳରେ ଆପଣଙ୍କ ନାଁ ପୁଣି ଥରେ ସାମିଲ ହେଇପାରିବ। ୱାର୍କ ଅର୍ଡ଼ର ମିଳିଲା ବେଳେ ଘର ମିଳିବ। ଆଉ କିପରି ୱାର୍କ ଅର୍ଡ଼ର ଆପଣମାନେ ଚେକ୍ କରିବେ, ଆବାସ ପ୍ଲସ୍ ୱେବସାଇଟ୍ରେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ସେଠି ଯେତେବେଳେ ଆପଣଙ୍କୁ ମାନେ କିସ୍ତି ମିଳିବ, ପ୍ରଥମ କିସ୍ତି 40,000, ତାହା ବି ଆପଣମାନେ ଜାଣିପାରିବେ। ଘର ସାଙ୍କସନ୍ କେଉଁ ଡେଟ୍ରେ ହେଲା, କାହାକୁ ମିଳିଲା, ଆପଣଙ୍କ ଟଙ୍କା ଯଦି ପଠାଯାଇଛି, ଯଦି ବ୍ୟାଙ୍କକୁ ଆସିନି, ଆପଣମାନେ ତାର ସ୍ଥିତି ମଧ୍ୟ ସବୁ ଚେକ୍ କରିପାରିବେ। ତେଣୁ ବହୁତ ସାରା ଭିଡ଼ିଓ ସେ ବିଷୟରେ ଅପଲୋଡ଼ ହେଇଛି, ଆପଣମାନେ ଚେକ୍ କରନ୍ତୁ ଆଉ ସେ ଭିଡ଼ିଓକୁ ସବୁ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,490 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଉଦଳାରୁ କୌଣସି ସ୍ଥାନକୁ ଗଡ଼ିବ ନାହିଁ ବସ୍। ଉଦଳା ବସ୍ ମାଲିକ ସଂଘ, ମୋଟର କର୍ମଚାରୀ ସଂଘର ଚେତାବନୀ। ବସ୍ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଏତନାମରେ ବୋଟ୍ ବୁଡ଼ିଲା, 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା। 32 ପର୍ଯ୍ୟଟକ ଓ 4 କ୍ରିଉ ସଦସ୍ୟଙ୍କୁ ନେଇ ଯାଉଥିଲା ବେଳେ ବୁଡ଼ିଗଲା। ନିଖୋଜ ଅନ୍ୟ ଭାରତୀୟ ପର୍ଯ୍ୟଟକଙ୍କୁ ଖୋଜାଖୋଜି ଚାଲିଛି। କୂଳ ଛୁଇଁବାର 400 ମିଟର ପୂର୍ବରୁ ସ୍ପିଡ୍ ବୋଟ୍ଟି ବୁଡ଼ିଗଲା। ବୋଟ୍ ଟ୍ରାଜେଡି ନେଇ ସ୍ପଷ୍ଟ କଲା ଭିଏତନାମ ସ୍ଥିତ ଭାରତୀୟ ଦୂତାବାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍ ବନ୍ଦ। ଏବେ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିବା ଓଜନ ଉତ୍ସବ କାର୍ଯ୍ୟକ୍ରମର ଅନୁଧ୍ୟାନ ଓ କ୍ଷେତ୍ର ପରିଦର୍ଶନ ଜିଲ୍ଲାସ୍ତରୀୟ ମନିଟରିଂ ଟିମ୍ ଦ୍ୱାରା କରାଯାଇଥିବା ସୂଚନା ରହୁଛି। ତ ଶିଶୁମାନଙ୍କର ଠିକ୍ ଉଚ୍ଚତା, ଓଜନ ମାପ ପ୍ରକ୍ରିୟା ସବୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେଣୁ ବିଭିନ୍ନ ଜାଗାରେ, ବିଭିନ୍ନ ଅଙ୍ଗନବାଡ଼ିରେ ବର୍ତ୍ତମାନ କ'ଣ ହେଉଛି ନା ଓଜନ ଉତ୍ସବ ପାଳନ କରାଯାଉଛି। ଏଥିରେ ପିଲାମାନଙ୍କର ଓଜନ, ତା ସହିତ ହାଇଟ୍ ମଧ୍ୟ ମାପ କରାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପାଇଁ ପଞ୍ଜୀକରଣ କରୁଛନ୍ତି କି? ଜାଣନ୍ତୁ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ କେଉଁ କେଉଁ ଡକୁମେଣ୍ଟ ବାଧ୍ୟତାମୂଳକ। ଆଜି ନିଜର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ରଖନ୍ତୁ, ସଠିକ୍ ସମୟରେ ପଞ୍ଜୀକରଣ କରନ୍ତୁ, କରିକି ଏହାର ସହାୟତା ରାଶି ପାଇପାରିବେ। ତ ଦେଖନ୍ତୁ, ଆଧାର କାର୍ଡ଼ ବାଧ୍ୟତାମୂଳକ। 2 ନମ୍ବରରେ ରହିଛି ସକ୍ରିୟ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ। 3 ନମ୍ବରରେ ଆଧାର ଏବଂ ବ୍ୟାଙ୍କ ଖାତା ସହିତ ସଂଯୁକ୍ତ ମୋବାଇଲ ନମ୍ବର ଏବଂ ମା ଓ ଶିଶୁ ସୁରକ୍ଷା MCP card ଦରକାର। ତା ସହିତ ANM ଦ୍ୱାରା ପ୍ରଦତ୍ତ ଆଭା ID number ଦରକାର। ଯୋଗ୍ୟତା ପ୍ରମାଣପତ୍ର ହେଉଛି ଜାତି ପ୍ରମାଣପତ୍ର, ଦିବ୍ୟାଙ୍ଗ ପ୍ରମାଣପତ୍ର, ଯେକୌଣସି ଗୋଟିଏ ରଖିବେ। ରାସନ କାର୍ଡ଼ ବା ଇ ଶ୍ରମ କାର୍ଡ଼ ବା ମନରେଗା ଜବ୍ କାର୍ଡ଼, ଆୟୁଷ୍ମାନ କାର୍ଡ଼, ତା ସହିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର କାର୍ଡ଼ ଆପଣମାନେ ଦେଇପାରିବେ କି ପାରିବାରିକ ଇନକମ୍ ପ୍ରମାଣପତ୍ର 8 ଲକ୍ଷ ଟଙ୍କାରୁ କମ୍, ଯେକୌଣସି ଗୋଟେ ପ୍ରମାଣପତ୍ର ଦେଇକି ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 6000 ଟଙ୍କା। ଏ ସ୍କିମ୍ର ନାଁ ରହୁଛି କିଷାନ ମାନଧନ ଯୋଜନା। ଯଦି ଆପଣମାନେ ଏଥିରେ ଭାଗ ନେଉଛନ୍ତି, ପ୍ରତି ମାସ 3000 ଟଙ୍କାର ପେନସନ୍ ପାଇବେ। ଯଦି ସ୍ୱାମୀ ପେନସନ୍ ପାଉଛି, ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକି 50% ପେନସନ୍ ମିଳିବ। ସ୍ୱାମୀ 3000 ଟଙ୍କା ପେନସନ୍ ପାଉଥିଲେ ସ୍ତ୍ରୀକି ମିଳିବ 1500 ଟଙ୍କା ପେନସନ୍। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସ୍କିମ୍ରେ ଭାଗ ନେଉଛନ୍ତି, ତାହେଲେ 6000 ଟଙ୍କା ପେନସନ୍ ପାଇବେ 60 ବର୍ଷ ପରେ।
ତ ମାନଧନ ଯୋଜନାର ଭାଗ ନେବା ପାଇଁ ଆପଣମାନେ ଜନସେବା କେନ୍ଦ୍ରରୁ ଯାଇକି ଆବେଦନ କରିପାରିବେ। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ପ୍ରତି ମାସ ଆପଣଙ୍କୁ 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। 60 ବର୍ଷ ପରେ ପେନ୍ସନ୍ ରାଶି ଆପଣଙ୍କୁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ। ତ ଦେଖନ୍ତୁ, ଯେଉଁମାନେ ଷ୍ଟକ୍ ମାର୍କେଟ ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ଲୋକ କେମିତି ଆରମ୍ଭ କରିବେ? ନୂଆ ଲୋକ ଆରମ୍ଭ କରିବା ପାଇଁ ପାନ୍ କାର୍ଡ଼, ବ୍ୟାଙ୍କ ଖାତା, demat account plus trading account ଦରକାର। କେବଳ ସେବି ରେଜିଷ୍ଟର ବ୍ରୋକର ବ୍ୟବହାର କରନ୍ତୁ। ପ୍ରଥମେ ଶିଖନ୍ତୁ, ପରେ ନିବେଶ କରନ୍ତୁ। ଦୀର୍ଘମିଆଦୀ ଚିନ୍ତାଧାରା ରଖନ୍ତୁ। ଜାଣିବାକୁ ମୁଖ୍ୟ ଶବ୍ଦ: ସେୟାର ମାର୍କେଟ, କମ୍ପାନୀର ଏକ ଅଂଶ ସେୟାର, ଏନ୍ଏସ୍ଇ, ବିଏସ୍ଇ, ଭାରତର ପ୍ରମୁଖ ଷ୍ଟକ୍ ଏକ୍ସଚେଞ୍ଜ। ଡିମାଟ୍ ଆକାଉଣ୍ଟ ରହୁଛି ସେୟାର ରଖିବାର ଡିଜିଟାଲ ଖାତା। ଟ୍ରେଡିଂ ଆକାଉଣ୍ଟ ରହୁଛି ସେୟାର କିଣିବା ବିକ୍ରି କରିବା ପାଇଁ ଦରକାର। ତ ନୂଆ ଲୋକଙ୍କର ପାଞ୍ଚଟି ଭୁଲ ଯେଉଁଟା ହୋଇଥାଏ: ସୋସିଆଲ ମିଡ଼ିଆ ଟିପ୍ସକୁ ଅନ୍ଧ ଭାବେ ମାନିବା, ଗବେଷଣା ନ କରି ସେୟାର କିଣିବା, ଏକମାତ୍ର ସେୟାରରେ ସମସ୍ତ ଟଙ୍କା ଲଗାଇବା ଇତ୍ୟାଦି। ତା ସହିତ ଟ୍ରେଡିଂ ଫର୍ ବିଗିନର୍ସ, ଯେଉଁମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରୋ ଆପ୍ଲିକେସନରୁ ଟ୍ରେଡିଂ କରିପାରିବେ। କ୍ୟାଣ୍ଡେଲ୍ ଷ୍ଟିକ୍ ଶିଖନ୍ତୁ, ବଜାର ଅପ୍ ଡାଉନ୍ ଶିଖନ୍ତୁ। ପ୍ରଥମେ ଶିଖନ୍ତୁ, ପେପର ଟ୍ରେଡିଂ କରନ୍ତୁ, କମ୍ ଆମାଉଣ୍ଟରୁ କମ୍ ଆମାଉଣ୍ଟ ଲଗେଇକି ଟ୍ରେଡିଂ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣମାନେ ଭଲ ଟ୍ରେଡର ହେଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।